ଜୟ ଜଗନ୍ନାଥ। ଆଜି ଅପ୍ରେଲ 1 ତାରିଖ କାମଦା ଏକାଦଶୀ। ଆପଣ ଏହି ଛୋଟିଆ ଜିନିଷଟିଏ କରନ୍ତୁ। ଗାଈକି ଚୁପଚାପ ଏହି ଜିନିଷ ଖାଇବାକୁ ଦେଇଦିଅନ୍ତୁ। 2 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ଘରେ ଧନ ବର୍ଷା ହେବ, ଧନରଅଭାବ ରହେ ନାହିଁ। ଏହା ଶାସ୍ତ୍ରରେ ପ୍ରମାଣ ଅଛି। ଆଜିର ଦିନରେ ଗାଈକୁ ଏହା ଖାଇବାକୁ ଦେଲେ ଆପଣଙ୍କର ଜନ୍ମ ଜନ୍ମର ଦାରିଦ୍ରତା ଦୂର ହୁଏ। ଏହା ଶାସ୍ତ୍ରରେ ପ୍ରମାଣ ଅଛି। ଭଗବାନ ଶ୍ରୀ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କ କୃପା ଲାଭ କରିବା ପାଇଁ ଏକାଦଶୀ ବ୍ରତ ସବୁଠାରୁ ଉତ୍ତମ ମନାଯାଇଛି। ଏହି ବ୍ରତ ପାଳନ କରିବା ଦ୍ୱାରା ଜୀବନର ଐଶ୍ୱର୍ଯ୍ୟ, ଭୌତିକ ସୁଖ, ଶାନ୍ତି ପ୍ରାପ୍ତ ହୋଇଥାଏ। ଏହି ବ୍ରତ ପାଳନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଗୋମାତା ସମ୍ବନ୍ଧୀୟ କିଛି ବିଶେଷ ତଥ୍ୟ ବିଷୟରେ। ହିନ୍ଦୁ ଧର୍ମରେ କୁହାଯାଇଛି କି ଗାଈର ସେବା ନିସ୍ୱାର୍ଥ ଭାବରେ କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ସନାତନ ଧର୍ମରେ ଗାଈକୁ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଛି। କୁହାଯାଏ କି ଗାଈ ମଧ୍ୟରେ 33 କୋଟି ଦେବାଦେବୀ ଓ ଦେବତା ବାସ କରନ୍ତି। ତେଣୁ ଗାଈର ସଠିକ୍ ରୂପରେ ସେବା କରିବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ। ଏହା ସହିତ ମା ଲକ୍ଷ୍ମୀ ସେହି ଘରେ ବାସ କରିଥାନ୍ତି। କହିବାକୁ ଗଲେ ସହରରେ ଗାଈ ପାଳନ ସମ୍ଭବ ନଥିଲେ ମଧ୍ୟ ଲୋକେ ଗାଈକୁ ରୁଟି, ଭାତ, ଚାରା ଆଦି ଖାଇବାକୁ ଦିଅନ୍ତି। ଶାସ୍ତ୍ରରେ ଗାଈକୁ ଗୁରୁଗ୍ରହ ସହିତ ଯୋଡ଼ାଯାଇଥାଏ। ଯଦି ଆପଣମାନଙ୍କର ଆର୍ଥିକ ମାନ୍ଦାବସ୍ଥା ଚାଲିଛି, ତାହେଲେ ଗୁରୁବାର ଦିନ ଗାଈକୁ ଗୋଟେ ରୁଟି ସହିତ ଅଳ୍ପ ହଳଦୀ ଲଗାଇ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର ଶାରୀରିକ ରୂପରେ ଅସୁସ୍ଥ ଅଛନ୍ତି ବା ମାନସିକ ଚିନ୍ତାରେ ବୁଡ଼ି ରହିଛନ୍ତି, ତାହେଲେ ଗାଈକୁ ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ। ଗାଈକୁ କେବେ ବି ପଚାସଢ଼ା ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଗାଈ ସେହି ଯୋନିର ଅଟେ ଯେଉଁଠାରେ ଆତ୍ମା ବିଶ୍ରାମ କରିଥାଏ। ଅଧିକାଂଶ ଲୋକେ ଗାଈକୁ ଅଇଁଠା ଖାଦ୍ୟ ଦେଇଥାନ୍ତି, କିନ୍ତୁ ଏଭଳି କରିବା ଉଚିତ ନୁହେଁ। ଗାଈକୁ ପରିବାର ଲୋକେ ଖାଉଥିବା ଶୁଦ୍ଧ ଖାଦ୍ୟ ଦେବା ଉଚିତ। ପ୍ରତ୍ୟେକ ଦିନ ଘରକୁ ଆସୁଥିବା ଗାଈକୁ ଖାଇବାକୁ ଦେଲେ ଜନ୍ମ ଜନ୍ମର ପାପ ନଷ୍ଟ ହୋଇଥାଏ। ଯଦି ଆପଣ ଜୀବନରେ ଅଳ୍ପ ପରିଶ୍ରମରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଧଳା ଗାଈକୁ ରୁଟି ଖାଇବାକୁ ଦେଇ ପ୍ରଣାମ କରନ୍ତୁ ଏବଂ ଗାଈର କାନ ପାଖରେ ନିଜର ମନର ଅଭିଳାଷ ବ୍ୟକ୍ତ କରନ୍ତୁ। ଦେଖନ୍ତୁ, ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଯିବ। ଏହା ଶାସ୍ତ୍ରରେ ପ୍ରମାଣିତ ଅଛି। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।